ଦେଖନ୍ତୁ, ରାଜକନିକାରେ ଯେଉଁ ବରୁଣା ସମବାୟ ସମିତି ଅଛି, ସେଠି ଲୋକଙ୍କର ବା ଚାଷୀଙ୍କ ଟଙ୍କାକୁ ବରୁଣା ସମ୍ପାଦକ ଆତ୍ମସାତ କରିଛନ୍ତି, ଯାହାଫଳରେ ଆମରଣ ଅନଶନ ଆଜକୁ 15 ଦିନ ହେଇଯିବ। ତାପରେ ଆମର ଚାଷୀ ବନ୍ଧୁମାନେ ସମସ୍ତେ ଏଇ ରାଜକନିକାରୁ ରାଜଧାନୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଗୋଟେ ଆଶା, ବିଶ୍ୱାସ, ଭରସା ନେଇକରି ଯାଇଥିଲେ ଏବଂ ଆମ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ନିଶ୍ଚିନ୍ତ ଭାବରେ ଚାଷୀଙ୍କର ଦୁଃଖ ଶୁଣିବେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କୁ ଆମ ଚାଷୀ ଭେଟିବା ତତ୍କ୍ଷଣାତ୍ ସେ ନିର୍ଦ୍ଦେଶ ଦେଲେ କି ଷ୍ଟେଟ୍ ଯେଉଁ ଟିମ୍ ଗୋଟେ ଇନକ୍ୱାରି ପାଇଁ ଆସିବା ପାଇଁ। କାଲି ଭେଟିଛନ୍ତି, ଆଜି ଟିମ୍ ଆସିକି, 5 ଜଣିଆ ଟିମ୍ ଆସିକିରି ପହଞ୍ଚିଲେ ଏବଂ ତଦନ୍ତ କରାଗଲା। ଆମ ସମସ୍ତଙ୍କର ବିଶ୍ୱାସ ଅଛି, ଉଚିତ ନ୍ୟାୟ ଚାଷୀଙ୍କୁ ମିଳିବ, ଦୋଷୀକୁ ମଧ୍ୟ ଉଚିତ ଦଣ୍ଡ ଦିଆଯିବ।
ଯାହା ଡକୁମେଣ୍ଟ ଆମକୁ ସେ ମାଗିଲେ, ଆମେ ଯୋଗେଇଦେଲୁ। ଯାହା ଡକୁମେଣ୍ଟ ଚାହିଁଲେ ଉପରିସ୍ଥ ଅଫିସର, ଆମେ ତାଙ୍କୁ ଯୋଗେଇଲୁ। ତ ମିଥ୍ୟା କପୋଳ କଳ୍ପିତ ଅଭିଯୋଗ। ସେମାନେ ତାଙ୍କର ପଇସା ବର୍ତ୍ତମାନ ସୋସାଇଟିରେ ପଇସା ଦିଆଯାଉନି। ସୋସାଇଟି ସାଙ୍କସନ ଋଣ କରୁଛି, ପଇସା ତାଙ୍କ ଏସବିଡି ଆକାଉଣ୍ଟକୁ ଯାଉଛି। ଏସବିଡି ଆକାଉଣ୍ଟରୁ ସେମାନେ ଏଠୁ ଡ୍ର କରୁଛନ୍ତି। ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କୋଉଠି ହେଲା ସେଠି? ସୋସାଇଟି ସେକ୍ରେଟାରୀ କ'ଣ ପଇସା ଡ୍ର କରୁଛି? ଲୋକ ଡ୍ର କରୁଛନ୍ତି ତାଙ୍କ ସେଭିଂ ଆକାଉଣ୍ଟରୁ। ତେଣୁ ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କୋଉଠି ହେଲା? ଏଟା ମିଥ୍ୟା କପୋଳ କଳ୍ପିତ ଅଭିଯୋଗ କରୁଛନ୍ତି। ରାଜନୈତିକ ପ୍ରଣୋଦିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ମୋ ସୋସାଇଟିର ଲୋକ ନୁହନ୍ତି, ବାହାର ସୋସାଇଟିର ଲୋକ ଅଭିଯୋଗ କରିଛନ୍ତି, ଆସିକି ରୁଣ୍ଡିତ ହେଉଛନ୍ତି, ଅନଶନ କରୁଛନ୍ତି। କିନ୍ତୁ ମୋର ସେ ମେମ୍ବର କି ଲୋନି ମେମ୍ବର କେହି ଅନଶନ ନାହାନ୍ତି କି ପଦଯାତ୍ରାରେ ନାହାନ୍ତି। ଶୁଦ୍ଧ ମିଥ୍ୟା ଅଭିଯୋଗ। ଆଜି ଏଇ ତଦନ୍ତକାରୀ ଟିମ୍ ତଦନ୍ତ କରି ଗଲେ ପରେ ଜଣା ପଡ଼ିବ ନେଇକି କିଏ ଉଠେଇଥିଲା ପଇସା।